ସକାଳୁ ସକାଳୁ କିଚେନରୁ ବହୁତ ଜୋର ମାଡ଼ଗୋଳର ଶବ୍ଦ ଶୁଭିଲା ଆଉ ମୁଁ ଯାଇ କିଚେନରେ ଦେଖିଲା ବେଳକୁ ସବୁ ପରିବା ମାନେ ମିଶି ମାସିକି କୋବିକି ବହୁତ ସାରା ଛେଚିଛନ୍ତି ଆଉ କୋବି ବହୁତ ବେଶୀ କାନ୍ଦୁଛି। ତାକୁ ମୁଁ ତୁନି କରିବା ପାଇଁ କହିଲି, ତୁ ଆଜି ତୁନି ହେଇଯା, ମୁଁ ତା ସହିତ ଗୋଟେ ଭଲ ଭିଡ଼ିଓ ବନେଇବି। ତାପରେ କୋବି ତୁନି ହେଇଗଲା, ମୁଁ ତାକୁ ଭଲ ଭାବରେ କାଟି କୁଟି ଦେଲି ଆଉ ବାକି ପରିବା ବି ସବୁ କାଟିଦେଲି। କୋବିକି ଗୋଟେ ବାସନରେ ରଖିକି ତା ଦେହରେ ଲୁଣ ପକାଇକି 10 ମିନିଟ୍ ପାଇଁ ତାକୁ ଛାଡ଼ିଦେଲି ନରମ ହେବା ପାଇଁ। ତାପରେ କୋବି ନରମ ହେଇଗଲା, ତାକୁ ଚିପୁଡ଼ି ଚାପୁଡ଼ିକି ଗୋଟେ ବାସନରେ ରଖିଦେଲି ଆଉ ତା ଦେହରେ ମୁଁ ପକାଇଦେଲି କର୍ଣ୍ଣଫ୍ଲାୱାର ଆଉ ମଇଦା, ଗୋଟେ ଚାମଚ ସୋୟା ସସ୍ ପକାଇକି ଭଲ ଭାବରେ ତାକୁ ଗୋଳେଇ ଗାଳେଇକି ଛାଣିଦେଲି। ଛାଣି ସାରିଲା ପରେ ବାସନ ନେଇକି 2 ଚାମଚ ଟମାଟୋ ସସ୍, 2 ଚାମଚ ଚିଲି ସସ୍, 2 ଚାମଚ ସୋୟା ସସ୍ ଆଉ ଟିକେ ଭିନେଗାର ପକାଇକି ଭଲ ଭାବରେ ତାକୁ ଗୋଳେଇ ଦେଲି। ତାପରେ କଡ଼େଇ ବସେଇକି କଡ଼େଇରେ ଲଙ୍କା ପକାଇଦେଲି। ତାପରେ କାଟିକି ରଖିଥିବା ସବୁ ପରିବାପତ୍ର ପକାଇଦେଲି। ପକାଇ ଦେଇକି ତାକୁ ଟିକେ ଭାଜି ସାରିଲା ପରେ ତା ଦେହରେ ଗୋଳେଇକି ରଖିଥିବା ସବୁ ମସଲାକୁ ପକାଇଦେଲି। ପକାଇ ସାରିଲା ପରେ ତା ଦେହରେ ମୁଁ ପାଣି ଟିକେ ଦେଇଦେଲି ଆଉ ପାଣି ଫୁଟିଲା ପରେ ତା ଦେହରେ କର୍ଣ୍ଣଫ୍ଲାୱାର ଗୋଳେଇକି ରଖିଥିଲି, ସେଟାକୁ ଦେଇଦେଲି। ଆଉ ସେଗୁଡ଼ା ହେଇସାରିଲା ପରେ ତା ଦେହରେ କୋବିକି ପକାଇଦେଲି। ତାପରେ କୋବି ମଞ୍ଚୁରିଆନ୍ ରେଡ଼ି। କୋବି ବହୁତ ଖୁସି ହେଇଗଲା। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।